କ୍ୟାମେରା ସାମ୍ନାକୁ ଟାଣି ଆଣିଛି। ଆଉ କୃଷ୍ଣା ମାମା ହଉଛନ୍ତି।
ଏକ୍ସପିରିଏନ୍ସ ଅଛି ଜାଗାର, ବହୁତ ଭଲ ଜାଗା। ଆପଣମାନେ ସମସ୍ତେ ଆସନ୍ତୁ, ଏନ୍ଜୟ କରିକି ଯାଆନ୍ତୁ। ଆମେମାନେ ବି ଆସିଛୁ।
ଲାଇକ୍ କରିବି ସବୁ।
ତ ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।
ନା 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 ନା।
ସୋ ମୁଁ ଆଜି ଆସି ପହଞ୍ଚିଛି ଖଣ୍ଡଗିରି, ଭୁବନେଶ୍ୱର ଖଣ୍ଡଗିରିରେ। ଆଉ ମୋ ସହିତ ଅଛନ୍ତି ମୋ ପୁରା ଏଣ୍ଟାୟାର ଟିମ୍ ଅଛନ୍ତି। ତ ନିହାତି ଦେଖନ୍ତୁ ସମସ୍ତଙ୍କୁ। ଏ ହାଇ କରିଦିଅ ସମସ୍ତେ। ଏଇ ସେ ହାତ ଦେଖାଯାଉଛି, ମୁଣ୍ଡ ଦେଖାଉନି। କିଏ ପଛରେ କିଏ ଅଛନ୍ତି? ତ ଆମେ ଟୋଟାଲି ଆମେ ସମସ୍ତେ ଆସିଛୁ ଆଜି। ଆଉ ଏଇଟା ହଉଛି ଖଣ୍ଡଗିରି ପାହାଡ଼ର, ଏଇଟା କୋଉ ଜାଗାଟା ପୁରା ପ୍ରପର କୋଉ ଜାଗା ମୁଁ ଜାଣିନି। ତ ଏଇ ଜାଗାରେ ଆମେ ଆସି ଠିଆ ହେଇଛୁ। ମୁଁ ଜାଣିନି ଜାଗାଟା କ'ଣ ପୁରା। ଏଇ ଉପରେ ଗୋଟେ ପାହାଡ଼, ଗୋଟେ କ'ଣ ମନ୍ଦିର ଅଛି ଏଇଟା ଖଣ୍ଡଗିରି, ମୁଁ ଜାଣିନି କ'ଣ କରିବା ହେଲା।
ବହୁତ ଖରା ହଉଛି।
ବହୁତ ଖରା ହଉଛି, ଝାଳ ବହୁଛି। ମୁଁ ମ୍ୟାଡ଼ାମକୁ ମାଗିଲି ଗୋଟେ ଗାମୁଛା ଟିକେ ଦିଅ, ସେ ଦେଲେନି। ସେଥିପାଇଁ ବହୁତ ମନ ଦୁଃଖ ମୋର।
ମ୍ୟାଡ଼ାମକୁ ଗାମୁଛା ମାଗିଲେ।
ମ୍ୟାଡ଼ାମ ଗାମୁଛା କହୁନାହାନ୍ତି କିଛି।
ମ୍ୟାଡ଼ାମ ଗାମୁଛା କିଛି ଗୋଟେ।
ତ,
ମୁଁ ଥୋଡ଼ି ନା ଗାମୁଛା ବେପାର କରୁଛି, ମତେ ମାଗୁଛନ୍ତି? ମୁଁ ସୋରୁମରେ ରହୁଛି।
ମ୍ୟାମ୍, ଆପଣଙ୍କ ଗାମୁଛା ବିଷୟରେ କିଛି ଟିକେ କୁହନ୍ତୁ।
ତ କ'ଣ କହୁଛ ମାନସ, କ'ଣ ଲାଗୁଛି ତମକୁ ଏଠିକି ଆସିକି?
ବହୁତ ଭଲ ଲାଗୁଛି ଆସିକି ଖଣ୍ଡଗିରି ବୁଲିକି।
ମାନସ ଆମ ସହିତ ମାନସ ଅଛନ୍ତି। ଆଉ ଦିଟା ପିଲା ସେଠି ବସିଛନ୍ତି, ସେ ଭାବୁଛନ୍ତି ବସିକି। କ'ଣ ଭାବୁଛ ରେ କୁହ?
କିଛି ଭାବୁନୁ ଆମେ ସାର୍।
ତଥାପି କ'ଣ?
ଚାଲି ଚାଲି ଗୋଡ଼ କହିଲା ତ କିଛି ଭାବୁନୁ, ବସିଛୁ ଏଇଠି।
ମାନେ ପାହାଡ଼ ଚଢି
ପାହାଡ଼ ଚଢି ଚଢି ଗୋଡ଼ କଣ ହେଇଗଲାଣି?
ଏତେ ସୁନ୍ଦର ଏଠି ଅଛି ମନ୍ଦିର।
ଇଆଡ଼େ କୁହ, କଣ ହେଇଛି କୁହ, କୁହ। ଆରେ କୁହ କୁହ, ଲାଜ ଲାଗୁଛି କି? ବର୍ତ୍ତମାନ ଦୀପ୍ତିକି ପଚାରିବା। ଦୀପ୍ତି, କ'ଣ କହୁଛ କୁହ?
ଆକ୍ଚୁଆଲି ମୁଁ ଏ ଜାଗାକୁ ବହୁତ ଥର ଆସିଛି। ଏଇଟା ମୋର ବୋଧେ ଫିଫ୍ଥ ଟାଇମ୍। ତ ଆସିଲେ ବି ଫିଫ୍ଥ।
କେଇଟା? ଫିଫ୍ଥ ଟାଇମ୍? ଭାଇ, ମୁଁ ଗୋଟେ ଥର ଫାର୍ଷ୍ଟ ଟାଇମ୍ ଯାଉଛି।
ତ ଏକ୍ସପିରିଏନ୍ସ ଅଛି ଜାଗାର, ବହୁତ ଭଲ ଜାଗା। ଆପଣମାନେ ସମସ୍ତେ ଆସନ୍ତୁ, ଏନ୍ଜୟ କରିକି ଯାଆନ୍ତୁ। ଆମେମାନେ ବି ଆସିଛୁ, ପୁରା ଏନ୍ଜୟ କରୁଛୁ।
ତ thank you Dipti. ତାପରେ ବର୍ତ୍ତମାନ ଆମେ ପଚାରିବା ସସ୍ମିତା। ସସ୍ମିତା, କ'ଣ କହୁଛ କୁହ?
ମତେ ତ ଏଠି ଆସି ବହୁତ ବଢିଆ ଲାଗୁଛି। ବହୁତ ସାରା ଫଟୋ ଉଠେଇ ବହୁତ ସାରା ଫଟୋ ବି ଉଠେଇ ସାରିଲିଣି।
ଏଠି କୁହ, ମତେ କୁହ ନା। ତ ଝିଅ ପିଲା ଆସିକି ବହୁତ ଫଟୋ ଉଠେଇଲେଣି। ଆଉ ଜଣେ ବର୍ତ୍ତମାନ ଆମର ସସ୍ମିତା, thank you. ତାପରେ ଦୀପ୍ତି ଗଲେ। ତାପରେ ବର୍ତ୍ତମାନ ଆମେ ପଚାରିବା କାହାକୁ?
ନା,
ସୁଲୋଚନା, ସୁଲୋଚନା, କୁହ କୁହ କୁହ। ହଁ, ବାସ୍ ସେତିକି କୁହ। କୁହ, ଏଠି ଆସି କେମିତି ଲାଗୁଛି କୁହ?
ଏଠି ଆସି ବହୁତ ଭଲ ଲାଗୁଛି।
ଛାଡ଼ ନା କ୍ୟାମେରା।
ଏଠି ଆସି ବହୁତ ଭଲ ଲାଗୁଛି, ବାହାର ଏରିଆ ବୁଲି ବୁଲିକା।
ଆଉ ପୂଜା କ'ଣ ସେ ପୂଜା କରିସାରିଲେଣି? ରୋଜି ନା କ'ଣ? ରୋଜି, ହଁ ରୋଜି କୁହ।
ଭଲ ଲାଗୁଛି ଆସି।
ଖାଲି ଭଲ ଲାଗୁଛି ନା? ବର୍ତ୍ତମାନ ଫଟୋ ସୁଟ୍ ଏଠି ବହୁତ ଟିମ୍, ଝିଅ ପିଲା ଟିମ୍ ଆସିଛି ଯେହେତୁ ପୁରା ଫଟୋ ସୁଟ୍ ଚାଲିଛି। ଆଉ ବର୍ତ୍ତମାନ ଦି ଜଣ ଅଛନ୍ତି, ତାଙ୍କୁ ଆମେ ଟିକେ ପଚାରିବା। ହଁ, ନାଇଁ, ଦେଖେଇଦେବା ଏଇଟା ଟିକେ। ବର୍ତ୍ତମାନ ଆମେ ଟିକେ ପଚାରିବା ଆଉ ଜଣକୁ। ମ୍ୟାଡ଼ାମ, କିଛି କହିବେ? ବୋଲୁନାହାନ୍ତି। ବର୍ତ୍ତମାନ ଆଗ ପଟକୁ ଦେଖିବାକୁ ପଡ଼ିବ ତାଙ୍କୁ ଟିକେ। ଇଆଡ଼େ ଅନାଇଲ ମ୍ୟାଡ଼ାମ, ମାନେ ସିଏ ଲାଜ କରି ଯାଉଛନ୍ତି। ବର୍ତ୍ତମାନ ଏଇଟା ଖଣ୍ଡଗିରି ଉପରେ ଅଛି, ସେପଟେ ଗୋଟେ ମାନେ।
ବହୁତ ସୁନ୍ଦର ପାହାଡ଼ ଅଛି, ହେଲା ତ ଏବେ।
ଫାଇନାଲି ଏଠି ଆସିକି ସାର୍ ରେଷ୍ଟ ନେଉଛନ୍ତି ଆଉ ଆମ ଷ୍ଟୁଡେଣ୍ଟ ବି ବସିଛନ୍ତି। ଆଉ ସବୁ କୋଉଠି ପଳେଇଛନ୍ତି ବୁଲିବାକୁ, କୁଆଡେ ଗଲେ? ଫୋକସ୍ ନାହାନ୍ତି ଏଠି, ବହୁତ ବାଟକୁ ପଳେଇଛନ୍ତି ବୁଲିବାକୁ। ଆଉ ସାର୍ କାହିଁକି ଉଠି
ବର୍ତ୍ତମାନ କ୍ୟାମେରାମ୍ୟାନ ବନିଛନ୍ତି ଆମର, ହଁ।
क्या हुआ? बोलो बोलो, कुछ बोलो।
ମିସ୍ କ୍ରିଷ୍ଣା ମ୍ୟାମ୍। ଆଉ ଯେହେତୁ କ୍ରିଷ୍ଣା ସ୍ୱୟଂ ପ୍ରଭୁ କ୍ୟାମେରାମ୍ୟାନ ଧରିଛନ୍ତି, ତ ମୁଁ ବହୁତ ଗର୍ବିତ। ହେଲା, ମାନେ ଅଲଗା ପ୍ରକାର ଗର୍ବିତ, ଅଗଲା ପ୍ରକାର ହେଲା।
ଓକେ।
ଆଉ ଖଣ୍ଡଗିରି ପାହାଡ଼କୁ ଆସିକି ମୋତେ ଫାର୍ଷ୍ଟ ଟାଇମ୍ ଆଜି, ମୁଁ କେବେ ଆସିନଥିଲି। ବହୁତ ଥର ଏପଟେ ଯିବା ଆସିବା କରିଛି, କିନ୍ତୁ କେବେ ଆସିନଥିଲି। ଭଲ ମାନେ ଭଲ ଲାଗୁଛି ଯେ ଆଟଲିଷ୍ଟ ଆସିକି ପାହାଡ଼ ଫାହାଡ଼ ବୁଲିବା। ମୁଁ ତ ବାହାରକୁ ଯାଇଛି, ଆପଣ ଦେଖିଛନ୍ତି, ମୁଁ ଯାଇଛି ସବୁଆଡ଼େ, ଯେଉଁଟାକି ଆମର ନୟାଗଡ଼ ପାହାଡ଼ ଦେଖେଇଛି। ହଁ, ତ ଅଲଗା ଅଲଗା ଡିଷ୍ଟ୍ରିକ୍ଟ, ସବୁ ଡିଷ୍ଟ୍ରିକ୍ଟର ପାହାଡ଼ ଆସିଛି, କିନ୍ତୁ ଏଇଟା ଖଣ୍ଡଗିରି ଭୁବନେଶ୍ୱର ଭିତରେ ତ ଭଲ ପ୍ଲେସ୍ଟା ଅଛି। ତ ଆପଣମାନେ ଆସନ୍ତୁ, ନିହାତି ଭାବରେ ଥରେ ଦେଖିକି ଯାଆନ୍ତୁ ଏଠି। ଆଉ ମାନେ ଗୋଟେ ଯୋଉ ଗୁମ୍ଫା ଆଉ ଐତିହ୍ୟ ସମ୍ପର୍କ ଯୋଉଟା ଥାଏ ଓଡ଼ିଶାର, ଏଇ ଜିନିଷ ଗୁଡ଼ା ସବୁ ଅଛି। ଆସନ୍ତୁ।
ମୋ ହାଇଟ୍ ତ କମ ହଉନି, ଆପଣଙ୍କର ହାଇଟ୍ କମ ହେଇଯାଉଛି।
ମୁଁ ତଳକୁ ପଳଉଛି।
ମତେ ଡର ଲାଗୁଛି, ବାଇଚାନ୍ସ ଗଳି ପଡିବି।
କିଛି ହବନି, ମୁଁ ଅଛି ପରା।
ଆପଣ ଅନେଇଥିବେ, ଆଉ କେଉଁ କରିପାରିବେ?
ମୁଁ ବ୍ଲଗ୍ କରିପାରିବି ଏତିକି। ଆଉ ଆଜି ଆମେ ଟୋଟାଲ ଆମର ଷ୍ଟାଫ୍, ଆମେ ତିନି ଜଣ ଷ୍ଟାଫ୍ ଆଉ ଆମ ସହିତ କିଛି ପିଲା, ଆମେ ଯୋଉ ଆମର ଯୋଉଠି ମୁଁ ଜବ୍ କରୁଛି ସେଠୁ କିଛି ପିଲା ସେମିତି ମିଶିକି ଆମେ ଆସିଛୁ ଏ ଜାଗାକୁ ବୁଲିବା ପାଇଁ। ତ ବହୁତ ମଜାମସ୍ତି କରିସାରିଲୁଣୁ ପାହାଡ଼ ଉପରେ ଆସିକି। ଆଉ ଦେଖିବା ସେପଟକୁ ଆମେ ଯିବୁ ବୋଲି ବାହାରିଛୁ, ଦେଖିବା କ'ଣ ସେପଟେ କ'ଣ ହେଉଛି। ମ୍ୟାଡ଼ାମ୍, ଯିବା ସେପଟକୁ?
ବୋ ହେଲା ନି।
ଦେଖିବା ତ ଯଦି ହବ ତ ସିଆଡ଼କୁ ଆମେ ଯିବା। ବର୍ତ୍ତମାନ ସମସ୍ତେ ବୁଲୁଛନ୍ତି ତାଙ୍କର ସେଠି ଟିକେ ଅନିତା ମ୍ୟାଡ଼ାମ୍ ତାଙ୍କର ଫୋନରେ ବ୍ୟସ୍ତ ଅଛନ୍ତି, ବୁଲେଇ ଦେଲା। ଆଉ ଦିଟା ପିଲା ମନ ଦୁଃଖ କରି ବଇଛନ୍ତି, ତାଙ୍କୁ କେହି ସାଙ୍ଗରେ ନେଉନାହାନ୍ତି। ଏଇ ଦିଟା ବଇଛନ୍ତି ମନ ଦୁଃଖ କରିକି, ଆମର କେହି ସାଙ୍ଗରେ ନେଉନାହାନ୍ତି। ଆଉ ମ୍ୟାଡ଼ାମ ତ ଆସିବେ, ସାମ୍ନାକୁ ଆସିବେ ନା ନାଇଁ? ପଛ ତ ପଛପଟେ ରହିବ। ହଁ, ଆସ ଆସ, ଯିବା ତାହେଲେ, ଆସ। କୋଉଠି କ'ଣ ସବୁ ପିଲା କ'ଣ କରୁଛନ୍ତି, ଆସ ଯିବା। ଆସୁନା, ଆରେ ଆସ, ମୁଁ ଯାଉଛି।
ମତେ ଏଇଠି ବହୁତ ଡର।
ଏଇଠି ଦି ଜଣ ଏଇଟା ହଲାଉନି, ହଲାଉନି ମା। ମ୍ୟାଡ଼ାମ ବର୍ତ୍ତମାନ କ୍ୟାମେରା ଫଟୋ ଉଠେଇବ ତମେ?
ନା, ଉଲ୍ଟା ଉଠେଇବ।
ସାର୍ଙ୍କର ଫଟୋ ଉଠା ଚାଲିଛି।
ତମେ କେବେ ଫଟୋ ଉଠଉଛ? ସେମିତି ତେଢ଼ା ହବନି, ସିଧା କର। ପେଟ ଫେଟ ବାହାରୁଛି, ବୁଢା ହେଇକି ବହୁତ ଦଉଛି ଆଉ।
ଦେଖିଆ।
ପୁରେଇ ଦିଅ, ପୁରେଇ ଦିଅ, ପୁରେଇ ଦିଅ। ଆମର କ୍ରିଷ୍ଣା ମ୍ୟାଡ଼ାମକୁ ବର୍ତ୍ତମାନ ମୁଁ କ୍ୟାମେରା ସାମ୍ନାକୁ ଟାଣି ଆଣିଛି। ଆଉ କ୍ରିଷ୍ଣା ମାମା ହଉଛନ୍ତି କରାଟି ପ୍ଲେୟାର, ସାୟଦ କରାଟି ପ୍ଲେୟାର ନା?
ମ୍ୟାମଙ୍କ ଉପରେ ଡିପେଣ୍ଡ କର ନା, ତାଙ୍କେ ଆସିବେ ନାହିଁ, ଆସ।
କିସ ଇଆଡ଼େ କରାଟି ପ୍ଲେୟାର ନା କ'ଣ? ହେଇ,
ଟିକେ ଟିକେ ଅଧିକା।
କଣ କହୁଛ କୁହ।
ଆକ୍ଚୁଆଲି ମୁଁ ବହୁତ ଟାୟାର୍ଡ ହେଇଯାଇଛି ସବୁ ପାହାଡ଼ ଚଢ଼ି ଚଢ଼ି।
ସେ ଯୋଉଠି ଯାଉଛନ୍ତି ସେଠି ବସି ଯାଉଛନ୍ତି, ହେଲା।
ମ୍ୟାମ୍, ତାଙ୍କ ପାଇଁ ଗୋଟେ ଚେୟାର ଦରକାର।
ତାଙ୍କ ପାଇଁ ଆକ୍ଚୁଆଲି ଚେୟାର ନେଇକି ଆଣିବା କଥା।
ଆସିବା କଥା, ନ ଆସିଲେ ହବନି।
ହଁ,
ଟାୟାର୍ଡ ହେଇଯାଇଛି, ମୁଁ ଆସିବି ଟାୟାର୍ଡ ହେଇକି ଏଠି ବସିବି।
ପଛୁଆ ପଛୁଆ ଯାଇକି ମୁଁ ତାର ତଳେ ଗଳି ପଡ଼ିଥିବି।
ମୋ ପଞ୍ଚ ଭିଡ଼ିଓ ଦେଖା।
ରୁହ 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 ରୁହ, ହଁ, କୁହ କୁହ।
ପଞ୍ଚ ଭିଡ଼ିଓ ଦେଖାନ୍ତୁ।
କୁହ କୁହ କୁହ।
ପଞ୍ଚ ଭିଡ଼ିଓ ଦେଖାଉନାହାନ୍ତି।
ଆରେ ରୁହ ରୁହ।
ମ୍ୟାମ୍, ଭିଡିଓଟା କିନ୍ତୁ ଆଉଛି ପୁରା।
ହଁ, ବଢିଆ ବଢିଆ ସୁନ୍ଦର ଦେଖାଯାଉଛି ଭିଡିଓ ପୁରା, ମାନେ ଯୋଉ
ଚାଲିଛି ଭିଡିଓ, ଭିଡିଓ କିନ୍ତୁ ଚାଲିଛି। ମ୍ୟାମ୍, ବଢିଆ ଦେଖାଯାଉଛି ହାତଟା।
ମ୍ୟାମଙ୍କ ନଖ ଗୁରା କିନ୍ତୁ ମସ୍ତ ହେଇଛି।
ଭିଡ଼ିଓରେ ବର୍ତ୍ତମାନ ତମେ ଆସିଗଲ ନା? ବା, ହଁ, ବର୍ତ୍ତମାନ ସେ ବାଡ଼ି ଉଠିଲେ ମାରିବାକୁ ହେଲା, କିଛି କିନ୍ତୁ କରିବ।
ଭିଡ଼ିଓ କାହିଁ କରୁଛ? ଡିସଲାଇକ୍ କରିବି ସବୁ।
ତ ଫାଇନାଲି ମୁଁ ଆସି ପହଞ୍ଚିଗଲି ବର୍ତ୍ତମାନ ଅଫିସରେ। ଆଉ ବହୁତ ଟାୟାର୍ଡ଼ ହେଇଯାଇଛି ଆଜି, ବୁଲାବୁଲି ହେଇଗଲା ବହୁତ, ପୁରା ସେ ପାହାଡ଼ ଫାହାଡ଼ ଚଢ଼ି ଚାଢ଼ିକି ପୁରା ଯାତ୍ରା ହେଇଗଲା ଜାରାକରା। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଅଫିସରେ। ତ ଆଜି ସଣ୍ଡେଟା ସଣ୍ଡେ ହେଇକି ରହିଲାନି, ପୁରା ଖରାପ ହେଇଗଲା ସଣ୍ଡେ ମୋର। ଫିର୍ ବି ଯାହା ଅଛି ଠିକ୍ଠାକ୍ ଅଛି, ଆମେ ତ ସବୁ ଆଡ଼ଜଷ୍ଟେବୁଲ୍। ତ ଆମେ ଆସି ପହଞ୍ଚିଲି ବର୍ତ୍ତମାନ। ମୁଁ ତ ବହୁତ ଜିନିଷ ନେଇକି ଆଇଛି, ମୁଁ ଆପଣଙ୍କୁ ଦେଖାଉଛି। ଏଇ ମିକ୍ସଚର୍ ଆଉ ନାଇଁ, ମିକ୍ସଚର୍ ଅଛି, କୁରକୁରେ ଅଛି, ଆଉ ମେଡ଼ିସିନ, ମୁଣ୍ଡ ବିନ୍ଧା ମେଡ଼ିସିନ। ମାନେ ଏମିତି ଟାୟାର୍ଡ଼ ହେଲା ସବୁ ମୁଣ୍ଡ ବିନ୍ଧା ହେଇକି ଖାଇବାକୁ ପଡ଼ୁଛି। ଆଉ ଫିର୍ ବି ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି, ତ ମୋର ଷ୍ଟାଫ୍ ସମସ୍ତେ ଯାଇଥିଲେ, ଭଲ ଲାଗିଲା ଯେ ଆଜି ଆଟଲିଷ୍ଟ ପ୍ରଥମ ଥର ଗୋଟେ ଷ୍ଟାଫ୍ ମାନଙ୍କ ସହିତ ଭିଡ଼ିଓ ମାନେ ବନେଇଲି। ଆଉ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଭାଇମାନଙ୍କୁ କେବେ ଦୁଃଖ କରେଇବେନି, ମୁଁ ଜାଣିଛି ସମସ୍ତେ। ଏତିକି ମୋର ଜଗନ୍ନାଥଙ୍କ ପ୍ରାର୍ଥନା ଯେ ସମସ୍ତେ ଭଲରେ ରୁହନ୍ତୁ, ଏତିକି ମୁଁ କହିବି। ଆଉ ମୁଁ ବ୍ଲଗ୍ ଆଜି ଏଇଠି ଶେଷ କରୁଛି। ନେକ୍ସଟ ଦେଖାହେବ ଫିର୍ ସେ ନୟାଗଡ଼ ବ୍ଲଗ୍ରେ। ତ ଏତିକି ରହିବି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ସମସ୍ତେ ଭଲରେ ରୁହନ୍ତୁ ସମସ୍ତେ।